ବଢ଼ିଲା ଖରା ଛୁଟି। ଜୁନ୍ 18 ବଦଳରେ 21ରେ ଖୋଲିବ ସ୍କୁଲ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ 3 ଦିନ ଛୁଟି ବଢ଼ାଇବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଆଗକୁ ଯଦି ଏଭଳି ତାତି ଲାଗି ରହେ ତେବେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ପୂର୍ବରୁ ଜୁନ୍ 17 ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ଆସନ୍ତା ସୋମବାର ସ୍କୁଲ ଖୋଲିବାର ଥିଲା। ମୌସୁମୀ ଆସିଥିଲେ ବି ଗତ 2 ଦିନ ହେଲା ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ତେଣୁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର।
କରିଛନ୍ତି ଖୋଲିବା ପାଇଁ 18 ଜାଗାରେ 21ରେ ଖୋଲିବ।
21ରେ ସାର୍ ଖୋଲିବ।
ହଁ, ଆଉ ଯଦି ଏମିତି ଜାରି ରହେ ତାପରେ ଆଉ ନିଷ୍ପତ୍ତି ନିଆଯାଇପାରେ। ବର୍ତ୍ତମାନ ପାଇଁ 3 ଦିନ ଡିଫର କରାଯାଇଛି ହେଲା।
18ରୁ 21 ସାର୍।
ହଁ, 3 ଦିନ ବର୍ତ୍ତମାନ ବିଳମ୍ବରେ ଖୋଲିବ, 21ରେ ଖୋଲିବ।
ଅଧିକ ସୂଚନା ପାଇଁ ଜ୍ୟୋତି ଅଛନ୍ତି ଆମ ସହ। ଜ୍ୟୋତି, କ'ଣ ଆମେ କହିପାରିବା ଯେ ମୌସୁମୀ ଦୁର୍ବଳ ହୋଇଗଲା ଆଉ ଫେରିଗଲା?
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ କହିପାରିବା, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନର ଯାହା ସୂଚନା ଆସୁଛି, ମୌସୁମୀ ନିଶ୍ଚିତ ଭାବରେ ଆଉ ସକ୍ରିୟ ନାହିଁ, ଦୁର୍ବଳ ହୋଇଯାଇଛି ବୋଲି ମଧ୍ୟ କୁହାଯାଉଛି। ଯେପର୍ଯ୍ୟନ୍ତ ଲଘୁଚାପ ହୋଇନି ସେ ପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ହେବନି ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସୂଚନା ଦେଇଛନ୍ତି। ତା ସହିତ ମଧ୍ୟ ଦେଖିବା ଗତ 2 ଦିନ ଦେଖିବା 14, 15, 16 ଯଦି 3 ଦିନ ଦେଖିବା ତାହେଲେ ତାପମାତ୍ରା ଧୀରେ ଧୀରେ ମଧ୍ୟ ବୃଦ୍ଧି ପାଇବା ଲାଗିଛି। ଯାହା ବର୍ତ୍ତମାନ ଆଜି ମଧ୍ୟ ଭୁବନେଶ୍ୱର ତାପମାତ୍ରା 40.2 ଡିଗ୍ରୀ ଥିଲା, ତା ସହିତ ଚାନ୍ଦବାଲିରେ ମଧ୍ୟ 40 ଡିଗ୍ରୀ ଥିଲା, ବାଲେଶ୍ୱରରେ 38, ସମ୍ବଲପୁରରେ ମଧ୍ୟ 38 ମଧ୍ୟ ତାପମାତ୍ରା ବୃଦ୍ଧି ପାଉଛି। ଏପଟେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି 21 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏଭଳି ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। କିନ୍ତୁ 21 ତାରିଖ ସୁଦ୍ଧା ଏଭଳି ପାଣିପାଗ ରହିବ, ଅସହ୍ୟ ଗରମ ତା ସହିତ ଗୁଳିଗୁଳି ମଧ୍ୟ ଜାରି ରହିବ କୁହାଯାଉଛି। କିନ୍ତୁ ଯେପର୍ଯ୍ୟନ୍ତ ଲଘୁଚାପ ହୋଇନି ସେ ପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ହେବନି ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଅନ୍ୟପଟେ ଦେଖିବା ଯେଭଳି ଭାବରେ ଅସହ୍ୟ ତାତି ବଢ଼ୁଛି, ତା ସହିତ ଗ୍ରୀଷ୍ମ ପ୍ରବାହ, ତାହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ଯେଉଁ ସ୍କୁଲକୁ 18 ତାରିଖ ଖୋଲିବା ପରିବର୍ତ୍ତେ ତାକୁ ମଧ୍ୟ ଛୁଟିକୁ ଏକ୍ସଟେନସନ୍ କରାଯାଇଛି, ଅର୍ଥାତ୍ 21 ତାରିଖ ଖୋଲିବା ପାଇଁ ମଧ୍ୟ ଯୋଜନା କରୁଛି। ଯଦି ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହେ ତାହେଲେ ମଧ୍ୟ 21କୁ ମଧ୍ୟ ଆହୁରି ଅଧିକ ଏକ୍ସଟେନସନ୍ କରିପାରନ୍ତି ମଧ୍ୟ ସୂଚନା ଦିଆଯାଉଛି। କିନ୍ତୁ ଯାହା କୁହାଯାଉଛି 21 ତାରିଖ ପରେ ହୁଏତ ପାଗରେ କିଛି ପରିବର୍ତ୍ତନ ଆସିବ। ଯଦି ଲଘୁଚାପ ସୃଷ୍ଟି ହେଲା, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା, ତାହେଲେ ପାଗ ପରିବର୍ତ୍ତନ ହେବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଏପଟେ ମଧ୍ୟ ହିଟ୍ ୱେଭ୍ ରହିଛି ବାଲେଶ୍ୱର, ଭଦ୍ରକ, ତା ସହିତ ଯାଜପୁର, ତା ସହିତ ଯାଜପୁରରେ ମଧ୍ୟ ହିଟ୍ ୱେଭ୍ ଜାରି ରହିଛି ଏବଂ ଆହୁରି ପାଗ ମଧ୍ୟ 21 ତାରିଖ ପର୍ଯ୍ୟନ୍ତ ଏଭଳି ଗୁଳୁଗୁଳି ରହିବ। କିନ୍ତୁ ଆଜି ମଧ୍ୟ ଯାହା ରହିଥିଲା ଭୁବନେଶ୍ୱର ଗତକାଲି ଆଜି ମଧ୍ୟ 40 ଡିଗ୍ରୀ ତାପମାତ୍ରା ଡେଇଁଛି।
ଜ୍ୟୋତି, ଗୋଟେ କଥା ଉଠୁଛି, କାହିଁକି କେଉଁ କାରଣରୁ ଏଥର କୁହାଯାଉଥିଲା ସଠିକ ଭାବେ ଠିକ ସମୟରେ ଆସିବ ମୌସୁମୀ, କିନ୍ତୁ କ'ଣ ପାଇଁ ମାନେ କାରଣ କ'ଣ ଦର୍ଶାଯାଉଛି, ଦୁର୍ବଳ ହେବାର କାରଣଟି କ'ଣ?
ନିଶ୍ଚିତ ଭାବରେ କୁହାଯାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କହିଥିଲା ପୂର୍ବରୁ ମଧ୍ୟ ହେଉଛି ଜୁନ୍ ପ୍ରଥମ ସପ୍ତାହରେ ମଧ୍ୟ ମାଲକାନଗିରିରେ ମଧ୍ୟ ମୌସୁମୀ ଛୁଇଁଥିଲା। କିନ୍ତୁ ଯେପର୍ଯ୍ୟନ୍ତ ଯାହା କୁହାଯାଉଥିଲା 12 ତାରିଖ ଯେଉଁ ଲଘୁଚାପ ଥିଲା ତା ମଧ୍ୟ ସକ୍ରିୟ ହୋଇପାରିଲା ନାହିଁ। ତେଣୁ ଲଘୁଚାପ ଯେତେବେଳେ ସକ୍ରିୟ ହେଲାନି ତେଣୁ ମୌସୁମୀ ପ୍ରଭାବ କରିପାରିଲା ନାହିଁ, ଯାହାଫଳରେ କୁହାଯାଉଛି ସମ୍ପୂର୍ଣ୍ଣ ଓଡ଼ିଶାର ମଧ୍ୟ ପ୍ରଭାବ ଦେଖାଦେଲା। ଯେଭଳି ଭାବରେ ଉତ୍ତର ଓଡ଼ିଶା କୁହନ୍ତୁ ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଦେଖାଦେଲାଣି। ତେଣୁ କୁହାଯାଉଛି ଯଦି ଲଘୁଚାପ ହୁଏ ତାହେଲେ ମୌସୁମୀ ସକ୍ରିୟ ହେବ, ନହେଲେ ପାଣିପାଗ ଏଭଳି ରହିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ଅନୁମାନ କରୁଛି। କିନ୍ତୁ ଏଭଳି ପାଣିପାଗ ଯେଭଳି ଭାବରେ ଅସହ୍ୟ ତାତି ରହୁଛି, ଗୁଳିଗୁଳି ରହୁଛି, ହିଟୱେଭ୍ ରହୁଛି, ଆହୁରି ମଧ୍ୟ ଏଭଳି କଣ୍ଡିସନ ରହିବ। ଆଶା କରାଯାଉଛି ହୁଏତ 21, 22ରେ ପୁଣି ଏକ ଲଘୁଚାପ ସୃଷ୍ଟି ହେଲେ ହୁଏତ ପୁଣି ମୌସୁମୀ ସକ୍ରିୟ ହୋଇପାରେ। ପ୍ରିୟପ୍ରୀତମ,
ଜ୍ୟୋତି, ମଝିରେ ମଝିରେ ଆମେ ଦେଖୁଛୁ ପାଗ କୋହଲା ହୋଇଯାଉଛି ଆଉ କ୍ୱଚିତ କିଛି ସମୟ ଦେଖୁଛୁ କାଳବୈଶାଖୀର ପ୍ରଭାବ ରହୁଛି। କାଳବୈଶାଖୀର କୌଣସି ପ୍ରଭାବ ରହିବ କି?
ନିଶ୍ଚିତ ଭାବରେ ଯାହା କହୁଥିଲେ କାଳବୈଶାଖୀର ପ୍ରଭାବ ଆଉ ଏତଟା ଦେଖାଯାଉନି। ଖାଲି ଯାହା ଦକ୍ଷିଣ ଓଡ଼ିଶାରେ କିଛିଟା ବର୍ଷା ହେଉଛି, ତା ସହିତ ଅସହ୍ୟ ଗୁଳିଗୁଳି ଯେତେବେଳେ ତାପମାତ୍ରା ବୃଦ୍ଧି ପାଉଛି, ତେଣୁ କିଛି ଜାଗାରେ ବର୍ଷା ହେଉଛି, ତା ସହିତ ପବନ ମଧ୍ୟ ହିଟ୍ ୱେଭ୍ ରହୁଛି। ତେଣୁ ଆଶା କରାଯାଉଛି ଏଭଳି ପାଣିପାଗ ମଧ୍ୟ ଆହୁରି କିଛି ଦିନ ରହିପାରେ, ପାଖାପାଖି 4-5 ଦିନ ରହିପାରେ, ତାପରେ ପାଗର ହୁଏତ ପରିବର୍ତ୍ତନ ହେବ। କିନ୍ତୁ ଯାହା ରହୁଛି ହିଟ୍ ୱେଭ୍ ଗ୍ରୀଷ୍ମ ପ୍ରବାହ ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏଇ ଅଞ୍ଚଳ, ପୁରୀ ଏଇ ଅଞ୍ଚଳରେ ରହୁଛି ଏବଂ ତା ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅଳ୍ପ ଅଳ୍ପ ମାଲକାନଗିରି, କୋରାପୁଟ ଏଇ ଅଞ୍ଚଳ, ନବରଙ୍ଗପୁର ଏଇ ଅଞ୍ଚଳ ମଧ୍ୟ କିଛି କିଛି ପରିମାଣରେ ବର୍ଷା ହେଉଛି। କିନ୍ତୁ ସମ୍ପୂର୍ଣ୍ଣ ପାଗ କିଭଳି ଆସିବ, କ'ଣ ହେବ, ଆହୁରି ମଧ୍ୟ ପାଖାପାଖି ଆଉ 5-6 ଦିନ, ଗୋଟେ ସପ୍ତାହ ଗଲା ପରେ ଚିତ୍ର ସ୍ପଷ୍ଟ ହେବ ଏବଂ ଯଦି ଲଘୁଚାପ ହୁଏ ତାହେଲେ ମୌସୁମୀ ସକ୍ରିୟ ହେବ ବୋଲି ମଧ୍ୟ କୁହାଯାଉଛି। ଏବଂ କିନ୍ତୁ ଯାହା ମଧ୍ୟ ଗ୍ରୀଷ୍ମ ପ୍ରବାହ ରହିଛି, ଆହୁରି ମଧ୍ୟ ତାପମାତ୍ରା ଗତକାଲି ଆସନ୍ତାକାଲି ମଧ୍ୟ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ତା ସହିତ ଯଦି ଦେଖିବା ପଶ୍ଚିମ ଓଡ଼ିଶାରେ।
ମଧ୍ୟ ସମ୍ବଲପୁର, ତା ସହିତ ମଧ୍ୟ କହିପାରିବା ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ତାପମାତ୍ରା ବଢ଼ୁଛି। ଏପଟେ ମଧ୍ୟ ଦେଖିବା ବାଲେଶ୍ୱରରେ ମଧ୍ୟ, ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ତାପମାତ୍ରା ବଢ଼ୁଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ବଢ଼ୁଛି। ଏହାକୁ ଲକ୍ଷ୍ୟ କରି ଯଦି କୁହାଯାଉଛି ମଧ୍ୟ 21 ତାରିଖ ପରେ ହୁଏତ କିଛି ପାଗଟା କିଛି ପରିବର୍ତ୍ତନ ହେବ ବା ଲଘୁଚାପ ହେଲେ ନିଶ୍ଚିତ ଭାବରେ ପାଗର ସୁଧାର ଆସିବ ବୋଲି କୁହାଯାଉଛି। ପ୍ରିୟ।
କିନ୍ତୁ ଜ୍ୟୋତି, ବେଳେବେଳେ ଛାଇ ଆସୁଛି ଓ କିନ୍ତୁ ଗୁଳୁଗୁଳି ବଢ଼ି ଚାଲିଛି। ଗୁଳୁଗୁଳିର ମୁଖ୍ୟ କାରଣ କ'ଣ ରହୁଛି?
ପ୍ରିୟ, ଯେତେବେଳେ ଦେଖିବା ତାପମାତ୍ରା ବଢ଼ୁଛି, ହିଟ୍ ୱେଭ୍ ରହୁଛି, ତେଣୁ ଗୁଳୁଗୁଳି ଯାହା ଦେଖାଯାଉଛି ଗତ 3 ଦିନ ହେଲା, 14 ତାରିଖ, 15 ତାରିଖ, ତା ସହିତ ଆଜି ମଧ୍ୟ ଗୁଳୁଗୁଳି ବଢ଼ୁଛି ଏବଂ ଯେପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହୁଛି, ଥଣ୍ଡା ପବନ ବହୁନି, ସେଇଥିପାଇଁ ହୁଏତ ଗୁଳୁଗୁଳି ରହୁଛି। କିନ୍ତୁ ଯାହା କୁହାଯାଉଛି ଏଇ ଗୁଳୁଗୁଳି, ଏଇ ଅସହ୍ୟ ତାତି ହୁଏତ ଆହୁରି ପାଖାପାଖି 4-5 ଦିନ ରହିବ ଏବଂ 4-5 ଦିନ ପରେ ହୁଏତ ପାଗର କିଛି ପରିବର୍ତ୍ତନ ଆସିବ ବୋଲି ମଧ୍ୟ ସୂଚନା ଦେଉଥିଲେ। କିନ୍ତୁ ଯାହା କୁହାଯାଉଛି, ଗଣଶିକ୍ଷା ବିଭାଗ ଯାହା କହୁଥିଲେ, ସୂଚନା ଦେଉଥିଲେ ତ ପ୍ରଦୀପ୍ତ ମହାପାତ୍ର, କିନ୍ତୁ 21 ତାରିଖ ଏକ୍ସଟେନସନ୍ କରାଯାଇଛି ଛୁଟିକୁ। 18 ତାରିଖ ଖୋଲିବା ପରିବର୍ତ୍ତେ ଯେଉଁ 3 ଦିନ ବୃଦ୍ଧି କରାଯାଇଛି। ଯଦି ପାଣିପାଗର କିଛି ପରିବର୍ତ୍ତନ ନ ଆସିଲା, ଯଦି ଅସହ୍ୟ ତାତି ରହିଲା, ଗ୍ରୀଷ୍ମ ପ୍ରବାହ ରହିଲା, ହିଟ୍ ୱେଭ୍ ରହିଲା, ତାହେଲେ ହୁଏତ ପୁଣି ଏକ୍ସଟେନସନ୍ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବରୁ ଯେଭଳି ଭାବରେ ମେ 1ରେ ବନ୍ଦ କରିବାର ଥିଲା, କିନ୍ତୁ ପୂର୍ବରୁ ପାଖାପାଖି ଏପ୍ରିଲ 22 23ରୁ ମଧ୍ୟ ଛୁଟି ଘୋଷଣା କରାଦିଆଗଲା, ଯେଭଳି ଭାବରେ ଅସହ୍ୟ ତାତି ତା ସହିତ ଗ୍ରୀଷ୍ମ ପ୍ରବାହ ରହିଲା। ତେଣୁ ଗଣଶିକ୍ଷା ବିଭାଗ ଚିନ୍ତା କରୁଛନ୍ତି ଯଦି କିଛି ପାଗର ପରିବର୍ତ୍ତନ ନ ଆସିଲା ତାହେଲେ ଛୁଟିକୁ ମଧ୍ୟ ଏକ୍ସଟେନସନ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରିୟ।
ଧନ୍ୟବାଦ ଜ୍ୟୋତି ଆପଣଙ୍କ ସୂଚନା ପାଇଁ। ଯେପରି ସୂଚନା ମିଳୁଥିଲା, ଆସନ୍ତା ସପ୍ତାହରେ ଗୋଟେ ସ୍ପଷ୍ଟ ଚିତ୍ର ଆସିବ କ'ଣ ରହିବ ପାଣିପାଗ। କିନ୍ତୁ ବର୍ତ୍ତମାନର ବଡ଼ ଖବର ହେଉଛି ଯେ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଆଉ 3 ଦିନ ଅଧିକ ଛୁଟିକୁ ବୃଦ୍ଧି କରିବାକୁ, ଏ ଖରା, ଗୁଳୁଗୁଳି, ଅସହାୟ ତାତିକୁ ଦୃଷ୍ଟିରେ ରଖି।